କେମିତି ଦେଖିବେ?
7 ମାସ 7 ମାସରେ ବିଫଳ ହେଇଛି।
ସେମାନେ ନିଜେ ତାଙ୍କର ଘେରରୁ ବାହାରନ୍ତୁ ପ୍ରଥମେ, ତାପରେ ସରକାରକୁ ଘେରିବେ।
ସେମାନେ କହୁଛନ୍ତି କି ଏ ସରକାର ନାଁ ବଦଳଉଛି, ବିକଳାଙ୍ଗ ସରକାର, କିଛି ଆସେନି। ବିକଳାଙ୍ଗ।
ଦେଖନ୍ତୁ, କାହାକୁ କୌଣସି ଟିପ୍ପଣୀ କରିବା ହିଁ ଆମର ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଇଏ 800 ଟଙ୍କା ଚାଷୀମାନଙ୍କୁ ସବସିଡି ଆମେ ଦେଲୁ, ସେମାନେ କଳ୍ପନା କରିଥିଲେ କି? 100 ଟଙ୍କା ସବସିଡି ଦେବା ପାଇଁ 2014 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। 100 ଟଙ୍କା କ'ଣ, ଗୋଟିଏ ଟଙ୍କା ମଧ୍ୟ 10 ବର୍ଷରେ ଦେଲେ ନାହିଁ। ଗୋଟିଏ ଦିନରେ ସରକାର ଗଠନ କରିବା, 12 ଜୁନ, ଗୋଟିଏ ଦିନରେ ସରକାର ନିଷ୍ପତ୍ତି କଲେ 800 ଟଙ୍କା ଲେଖା ସବସିଡି ଦେବୁ। ଟିକେ ଲାଜ ଲାଗେନି ସେମାନଙ୍କୁ? ସୁଭଦ୍ରା ଯୋଜନାରେ ସେମାନେ ମା ମାନଙ୍କୁ ବ୍ୟବହାର କରୁଥିଲେ, ରାଜନୀତିକ କାମରେ ବ୍ୟବହାର କରୁଥିଲେ। କାହାର ଆର୍ଥିକ ଅବସ୍ଥା ସୁଧାରିଲେ? ଋଣ ଦଉଥିଲେ, ସେଟା ପୁଣି ସୁଧଯୁକ୍ତ ଋଣ। ଆମେ ବିନା ଫେରସ୍ତ କରିବାର ଯୋଜନା ରଖିକରି 5 ବର୍ଷରେ ବର୍ଷକୁ 10,000 ଟଙ୍କା ଲେଖା 18 ବର୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କୁ ଦେଲୁ। ଏ ଯୋଜନା ସେମାନେ ଚିନ୍ତା କରିଥିଲେ? ଏଠି ଆଜି ଓଡ଼ିଶାରେ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ନୂଆ ନୂଆ ଯୋଜନା ହେଉଛି। ଆୟୁଷ୍ମାନ ଯୋଜନା, ଗରିବ ଲୋକ ଓଡ଼ିଶାର ଚିକିତ୍ସା ପାଇବା ପାଇଁ କେନ୍ଦ୍ର ସରକାରଙ୍କ କଥା ମାନିଲେ ନାହିଁ, ଏମାନେ ଲୋକ ହନ୍ତସନ୍ତ ହେଲେ। ଏବେ ନୂଆ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଲା। ଓଡ଼ିଶାର ରୋଗୀ ବର୍ତ୍ତମାନ ଦେଶର ଯେଉଁ ଜାଗାରେ ଚାହିଁବେ ଚିକିତ୍ସିତ ହୋଇପାରିବେ। କେବେ କଳ୍ପନା କରିଥିଲେ ସେମାନେ? ତେଣୁ ସେଥିପାଇଁ 24 ବର୍ଷ ପରେ ଲୋକେ ସେମାନଙ୍କୁ ବିଦା କଲେ। ଆଉ ଇଏ ସରକାର ଯଦି ଦମ ଅଛି ଏମାନଙ୍କର, ବିରୋଧୀ ଦଳର, 13 ତାରିଖରୁ ଆରମ୍ଭ ହବ ନା, ଯଦି ଦମ ଅଛି ସରକାରକୁ ଘେରିକିରି ଦେଖନ୍ତୁ, ନିଜେ ହିଁ ଉଲଗ୍ନ ହେଇଯିବେ। ସରକାରକୁ କ'ଣ ଘେରିବେ ଏମାନେ?